ହାଇ, ହେଲୋ, ଜୟ ଜଗନ୍ନାଥ। ମୁଁ ମିଲି। ଆଜି ହେଉଛି ଡିସେମ୍ବର 25। ତ ଏଇ ଡିସେମ୍ବର 25 ପାଇଁ ଆମ ଘରେ ଗେଟ୍ ଟୁଗେଦର ଗୋଟେ ପାର୍ଟି ହେଉଛି। ତ ଆପଣମାନଙ୍କୁ ହ୍ୟାପି ଖ୍ରୀଷ୍ଟମାସ ଡେ। ଆପଣମାନଙ୍କ ପାଇଁ ବହୁତ ବହୁତ ଶୁଭକାମନା। ଆଉ ଡିସେମ୍ବର 25ରୁ ଜାନୁଆରୀ 1 ପର୍ଯ୍ୟନ୍ତ ବହୁତ ଏନ୍ଜୟ କରନ୍ତୁ, ପୁରା ଫୁଲ୍ ମସ୍ତି କରନ୍ତୁ। ଆଉ ଆପଣଙ୍କ ପାଇଁ ଏଇ ଜାନୁଆରୀ ମାସଟା, ମାନେ ନ୍ୟୁ ଇୟର୍, ତମ ପାଇଁ ପୁରା ଶୁଭମୟ ହଉ। ଆପଣଙ୍କ ପାଖରେ କିସ କହିବି ମୁଁ ବୁଝିପାରୁନି।
ଏତେ ଘଷି ଘଷି କେତେ ହଉଛୁ?
ମାନେ ମୁଁ
ମୁଁ କହୁଛି ଦେଖ। ହାଇ ସାଙ୍ଗମାନେ, ଦେଖ।
ସାଙ୍ଗ ହେଇକି କହିବା।
ହାଇ ସାଙ୍ଗମାନେ, ମୁଁ ଆପଣଙ୍କୁ ବବଲୁ, ଆଉ ଆମ ସାଙ୍ଗରେ ଅଛନ୍ତି ମିଲି। ଆଜି ହେଲା 25 ଜାନୁଆରୀ। ଆଜି 25 ଜାନୁଆରୀ ମାନେ ଓ ସରି, ମୁଁ ଆହୁରି ଉଲା।
25 ଡିସେମ୍ବର।
ଆଜି ହେଲା 25 ଡିସେମ୍ବର। 25 ଡିସେମ୍ବର ମାନେ ମେରି ଖ୍ରୀଷ୍ଟମାସ ଡେ। ଆଉ ଆପଣଙ୍କୁ ସମସ୍ତଙ୍କୁ, ଆମ ଦର୍ଶକମାନଙ୍କୁ
ଶୁଭେଚ୍ଛା। ଆପଣ ଏଇ ଡିସେମ୍ବର 25ରୁ ଜାନୁଆରୀ ମାସ ପୁରା ଫୁଲ୍ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଆମ ଭିଡ଼ିଓକୁ ଦେଖି ପୁରା ଫୁଲ୍ ମସ୍ତି କରନ୍ତୁ। ଆଉ ଆମେ କ'ଣ କ'ଣ କରୁଛୁ, ତ ସେଇଟା ବି ଆମ ଦେଖ।
ଆଜି ଆମର ହେଲା ଡିସେମ୍ବର 25ର ବିରିୟାନୀ ପାର୍ଟି, ହଁ ନା? ଆଜି ପୁରା
ଆମ ଘରେ ଆଜି ଗୋଟେ ଛୋଟ ଗେଟ୍ ଟୁଗେଦର ପାର୍ଟି ଅଛି। ବଡ଼ବା ଏକା କାଲି ସନ୍ଧ୍ୟାବେଳେ ଆଇଛନ୍ତି। ଆଜି ପୁଣି ଚାଚା ଏକା
ଚାଚା ଏକା ବିକାଳ ଆଇବେ, ଆହୁରି ପୂର୍ଣ୍ଣିମା ରାତିର ଆଇବେ ସେମାନେ।
ରାତି ସୁଦ୍ଧା ପହଞ୍ଚିଯିବେ।
ରାତିର ତ ଆଉ କରିବାନି, କାଲି ସକାଳୁ ଆପଣଙ୍କୁ ଦେଖାବା ଚାଚା କିଏ। ମୋ ଭାଇ ବି ଆଇବ, ବର୍ଷା ବି ଆଇବ ଆଜି।
ଆଜି ମାନେ ଛୋଟ ନ୍ୟୁ ଖ୍ରୀଷ୍ଟମାସ ପାଇଁ ଗୋଟେ ଛୋଟ ଗେଟ୍ ଟୁଗେଦର।
ରାତି ସେମାନେ ଆଇବେ 10ଟା 11ଟା ବେଳେ କାରରୁ ଆଇବେ ସେମାନେ। 10ଟା 11ଟା ହେଇଯିବ ନା ମୋତେ ଲାଗୁଛି। ଆଉ ଆଜି ଦିନ ବେଳେ ଆପଣଙ୍କ ପାଇଁ ଆମେ ଗେଟ୍ ଟୁଗେଦର ପାର୍ଟି ରଖିଛୁ ଯେ ଚିକେନ ବିରିୟାନୀ ୱିଥ୍, ଯେଉଁମାନେ ବିରିୟାନୀ ଖାଇବେନି ତାଙ୍କ ପାଇଁ।
ବଡ଼ବା ଗୋଟେ ଛୋଟ ସ୍ପେଶାଲ ଡିସ୍ ରଖିଛନ୍ତି କି ସେ କ'ଣ କଣ୍ଟିକା ମାଛ ଆଣିଛନ୍ତି। ତାକୁ କଣ ନୂଆ ରେସିପି ଗୋଟେ କରିବେ, ତ ସେଇଟା ଆପଣମାନେ ନିଶ୍ଚୟ ଦେଖିବେ।
କଣ୍ଟିକା ମାଛ। ପୁରା ଗୁଟିକା କଣ୍ଟିକା ମାଛ ଦେଖ। ଚାଲ, ଆହୁରି ଆମ ଘର
କଣ୍ଟିକା ବଡ଼ ବଡ଼ ନୁହେଁ, ମାନେ ଛୋଟ ଛୋଟ, ଏତିକି ବଡ଼ ବଡ଼ ହବ କଣ୍ଟିକା ମାଛ।
ଅଛି ତ, ଏବେ ବି ଅଛି, ବଞ୍ଚିଛନ୍ତି।
ନା, ଫ୍ରିଜରେ ଅଛି ତାକୁ।
ସଫା ହେଇନି। ଆଉ ଠିକ ଅଛି, ଆମେ ବି ଆପଣଙ୍କୁ ଦର୍ଶକ
କହିଲେ କି ମୁଁ ଗୋଟେ ନୂଆ ଡିସ୍ କରିବି କଣ୍ଟିକା ମାଛର, ତ ଆପଣମାନେ ବି ଦେଖନ୍ତୁ। ଆଉ ଆମ ଘରକୁ ବି ଆପଣମାନେ ଚାହିଁଲେ ଆସିପାରିବେ। ତ ମୁଁ ଆପଣମାନଙ୍କୁ ପୁରା ଇନଭାଇଟ୍ କରୁଛି, ପର୍ସନାଲି ଇନଭାଇଟ୍। ତ ଯିଏ ଚାହିଁବେ ଆମ ଘରକୁ ଆସିପାରିବେ ନ୍ୟୁ ଇୟର ପାର୍ଟି ପାଇଁ।
ନ୍ୟୁ ଇୟର ପାର୍ଟି ପାଇଁ ଯିଏ ବି ଚାହିଁବେ ଆସିପାରିବେ। ଆହୁରି ଆଜି ଆମ ଘର କାମ ବି ହେଇଥାନ୍ତା।
ପାର୍ଟି ନୁହେଁ, ଖ୍ରୀଷ୍ଟମାସ ପାର୍ଟି ପାଇଁ।
ହଁ, ଆଜି ଆମର ଘର କାମ ବି ହେଇଥାନ୍ତା, ସାଇଡ଼୍ ଗୁଡ଼ାକ କାମ ହେଇଥାନ୍ତା, ଲେକିନ୍ ମଜୁରୀ ମିଳୁନାହାନ୍ତି କରିକି କାମ ହେଉନି। ଖାଲି ବାଲିଟା ରାସ୍ତା ଉପରେ ଉଠି ଦିଆଯାଉଛି, କାହିଁକିନା ମେଘ ହେଉଛି ନା, ଅନୁକରଣ ଗାଡ଼ି ଗାଡ଼ି କରିକି ବାଲିଟା ଉଠି ଯାଉଛି। କଲର ମାରିବା ପାଇଁ ମଜୁରୀ ଖାଇଥାନ୍ତେ, ଆଜି ଆଇଲେନି। ମେଘ ହେଉଛି ସକାଳୁ ପୁରୁ। ଆଜି ଏତେ ବଡ଼ ଦିନ, ଆଜି ବଡ଼ ଦିନ, ଦିନ ବି ବଡ଼, ତାପରେ ବି ମେଘ ହେଉଛି। ସେଇଟା ହିଁ ଆଜି ବହୁତ ଟେନସନ୍।
ଏଇ ମାନେ ଡିସେମ୍ବର 25 ଏ ପାଗ ପାର୍ଟି ପାଇଁ ବଢିଆ, ବହୁତ ସୁନ୍ଦର ପାଗ।
ଖାଲି ଆଜି ବିରିୟାନୀ। ଆଜି ବିରିୟାନୀ ହବ। ଆହୁରି ମୁଁ ବିରିୟାନୀ ଆଣିତେ ବି
ଦର୍ଶକମାନଙ୍କୁ ଗୋଟେ କଥା କହି ନାହିଁ।
କ'ଣ କଥା?
ଦର୍ଶକ, ଆପଣମାନଙ୍କୁ ହ୍ୟାପି ଖ୍ରୀଷ୍ଟମାସ ଡେ। ଆପଣମାନେ ଡିସେମ୍ବର 25ରୁ ଜାନୁଆରୀ ମାସ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ମାନେ ସୁଖ ଶାନ୍ତିରେ ପୁରା ତମ ଜୀବନ ପୁରା ଭରିଯାଉ।
ଆଉ ମଦ ପିଇକି ଗାଡ଼ି ଚଲାନ୍ତିନି। ଏ ଜାନୁଆରୀ 1ରୁ ଡିସେମ୍ବର 25 ସୁଦ୍ଧା ହିଁ ବେଶୀ ଆକ୍ସିଡେଣ୍ଟ ହୁଏ। ଇଣ୍ଡିଆର 90% ଆକ୍ସିଡେଣ୍ଟ ସଂଖ୍ୟା ତ ଆଜି ଆଉ ଡିସେମ୍ବର 25 ହିଁ ପଡ଼ିଯାଆନ୍ତି। କେନେ ତ ଲୋକ ମଦ ପିଇକି ଗାଡ଼ି ଚଲାନ୍ତି ସେଦିନ, ସବୁଦିନ ସେଦିନ ଦେଖିବେ କେହି ନା କେହି ଆକ୍ସିଡେଣ୍ଟ ହୁଏ, କେହି ନା କିଛି ନା କିଛି ହୁଏ। ତ ଆପଣଙ୍କୁ ମୁଁ ପୁରା କୃପା କରିକି କହୁଛି, ମଦ ପିଇକି ଗାଡ଼ି ଚଲାନ୍ତିନି। ମଦ ପିଉଛନ୍ତି ବି ତ ଗାଡ଼ି ଆଉ କାହାର କିଛି ଚଲତେ ଦଉ, ଯିଏ ପିଇନି ତ ଧୀରେ ଧୀରେ ଚଳିପାରିବ ସେ। ତ ଆପଣ ନୂଆ ବର୍ଷର ଗାଡ଼ି ଚଲାନ୍ତିନି, ମୁଁ କହିନି ମଦ ପିଇକି। ହଁ ନା, ଠିକ୍ କହିନି ନା? ନୂଆ ବର୍ଷ ଦିନେ ତ ବେଶୀ ଆକ୍ସିଡେଣ୍ଟ ହୁଏ। ଆଉ ମୁଁ ଆପଣଙ୍କୁ ଦେଖାମି ମୋ ବଡ଼ମା ପୂର୍ଣ୍ଣିମା ମାଉସୀ ତ କାଲିକା ଭିଡ଼ିଓରେ ଆପଣ ଜାଣିଥିବେ, କାହା ସୁନା ହଜିଗଲା ଯେ ଭିଡ଼ିଓଟା ଖୋଜିତେ ଯାଇଲେ ପୁନି ମାଉସୀ। ଆ ପୁନି ମାଉସୀ କହୁଛନ୍ତି ବଡ଼ ବଡ଼ ହାଣ୍ଡା ଧୋଉଛନ୍ତି ବସିକି। ଆଉ ଇଏ ମୋ ବଡ଼ମା, ମୋ ମମି। ମୋ ବଡ଼ମାକୁ ଦେଖିନି, ଗୁଲୁ ଉଠିଗଲା, କ୍ୟାମେରା ନେଇକି ପୁଞ୍ଚିକି ନେଇ ନା, ମୁଁ ଏବେ ଭୁକିବା ଷ୍ଟାର୍ଟ କରିଦେବ। ବଡ଼ମାକୁ ଦେଖନ୍ତୁ। ବଡ଼ମା ଆଜି ସକାଳୁ ଆପଲ୍ କଟା ହଉଛି ସକାଳୁ ସକାଳୁ, ଦେଖନ୍ତୁ। ଆମ ଛୁଆ ତା ଦାଦୁ କତିରେ। ଆହୁରି ଉପରେ ବି ଗେଷ୍ଟ ଅଛନ୍ତି, ଆଉ ଉପରକୁ ବି ନେଇଯାଏ। ଏଇଠି ଗୁଲୁଆ ଏବେ ମୋତେ ଡିଷ୍ଟର୍ବ କରୁଛି। ମୁଁ ଆପଣଙ୍କୁ ଉପରକୁ ବି ନେଇଯାଏ। ଉପରକୁ ବି ଗେଷ୍ଟ ଅଛନ୍ତି। ଦେଖନ୍ତୁ, ଆମ ଛୁଆ ବି ଆସି। ଦେଖନ୍ତୁ ଛୁଆ, ଗୁଡ୍ ମର୍ଣ୍ଣିଂ କହିଦେ, ହାଇ। ସେ ଏମାନେ ଲୁଚି ଯାଉଛନ୍ତି କି ନାହିଁ? ଲୁଚ, ହାଇ ହ୍ୟାଲୋ କହିଦେ। ଏଇ ଆସି ଦେଖୁଛି। ଏ ଦେଖନ୍ତୁ, ଆମ କୁକୁର ଛୁଆ ବି ଆମ ଗୁଲୁ ଛୁଆକୁ ବି ଦେଖିନାହାନ୍ତି। ଇଏ ମୋ ପଞ୍ଚାୟତ ଭାଇ, ତାରି ଝିଅ ମାନେ 2 ଜଣ। ଆଚ୍ଛା ପଡ଼ି ନା। ଦେଖନ୍ତୁ, ଆମ କୁକୁର ଛୁଆ ବି ବଲ। ବାପା।
କିଛ କଲୁ। ସାଙ୍ଗେ ସାଙ୍ଗେ ଆଇଲା, ଇଣ୍ଟ୍ରୋଡକ୍ସନ୍ ଦେଇକି ଡ୍ରେସ୍ ଚେଞ୍ଜ କରିଦେଲା। ଏବେ ଦେଖନ୍ତୁ, ମୋ ବାପା ଏକା ତଳକୁ ଆଇଲେ। ଛୁଆ ହାତକୁ ଦେଖନ୍ତୁ, ଏ ଛେଳିଟାକୁ ଦେଖନ୍ତୁ, ମୁହଁ ନୁଚିକି ଠିଆ ହେଇଛି ସେଠି ଦେଖନ୍ତୁ। ହଁ। ତୁ କାଲି କାଲି ମୁହଁ ନୁଚି ଦଉଛୁ କେନ? ତାଙ୍କୁ ଦେ, ଏ ନେ, ମୁହଁ ନୁଚ। ଭଲ କି ନୁଚ। ହଁ, ଦେଇଯାଅ। ବାବା, ବାବା, ତାଙ୍କୁ କହ ଭଲ କି ନୁଚ। ଛୁଆ କହିଦେ ହାଇ ହ୍ୟାଲୋ ସାଙ୍ଗମାନେ।
ଏ ବବି, ଏ ଛୁଆମାନେ ପଛରେ ଖାଇବେ, ତରକାରୀ ହଉ।
ତ ଚିକେନ ଆଣିତେ ଯିବୁ ତ?
ତୁ ଚିକେନ ଆଣିବା ପୂର୍ବରୁ ଆଗେ ଦି ଗୁରା ଭୁଜା ଦାଦାରୁ କିନେ ତ ତୋ ବାପା ଏଇନେ ହିସାବ କରିକି ପଇସା ଦେବେ।
ହଉ ହଉ।
ହେଲା, ଆଉ ଚାଉଳ ଗୁରାଟା ଦେଇ।
ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଏବେ ମୁଁ ବାହାରିକି ଯାଉଛି ବିରିୟାନୀ ମସଲା ଆଣିବା ପାଇଁ। ସମସ୍ତେ ଘର କଥା କିଛି ନା କିଛି କାମ କରୁଛନ୍ତି। ମୋ ମମି ବି ଏଇଠି ମାଂସ ପାଇଁ ମସଲା କଷୁଛି ନା ମା? ମୋ ମମି ବି ମାଂସ ପାଇଁ ମସଲା କଷୁଛନ୍ତି। ମୋ ବାପା ବି ଠିଆ ହେଇଛନ୍ତି, ସିଙ୍ଗଲା ଯିବେ। ମୁଁ ବି ଯାଉଛି ମାଂସ ଆଣିବା ପାଇଁ। ମୁଁ ବି ଯିମି ଅଲଗା ଜାଗାକୁ, ସିଙ୍ଗଲା ହିଁ ଯିମି, ଲେକିନ୍ ଅଲଗା ଜାଗାକୁ ମାଂସ ଆଣିବା ପାଇଁ ଯିମି। ପୂର୍ଣ୍ଣିମା କିସ କିସ ଆଇବ? ଚିକେନ ଆଇବ। ପୂର୍ଣ୍ଣିମା ଆସି କହି ବି ପାରୁନାହାନ୍ତି କିସ କିସ ଆଇବ। ନେଲେ କିସ କିସ ଆଇବ ରେ?
ବିରିୟାନୀ ମସଲା ଆଇବ, କଞ୍ଚା ଲଙ୍କା, ଧନିଆ ପତ୍ର, ଦହି, ଆଉ କିଛି।
ବିରିୟାନୀ ମସଲା, ଚିକେନ, ଏତିକି ଜିନିଷ ଆଣିତେ ଯିମି। ସିଙ୍ଗଲା ବି ଯିମି। ହଁ, ବଡ଼ ଭାଇ ଏକା ବି ଯାଉଛନ୍ତି। ହଉ, ସମସ୍ତେ ଯିବା ସିଙ୍ଗଲା। ଯାଏ ବାହାରିକି। ଏଇ ସ୍କୁଟି ମୁଁ ନେଇକି ଯିବି, ବଡ଼ ଭାଇ ଏକା ବାଇକ୍ ନେଇକି ଯିବେ। ବାପା ବଡ଼ବା ବାହାରିକି ଯାଏ। ଆପଣ ବି ଆମ ଚ୍ୟାନେଲରୁ ରହୁନ୍, ଲାଷ୍ଟ ଯାଏ ରହୁନ୍। ଆଜି ନୂଆ ମାନେ ଖ୍ରୀଷ୍ଟମାସ ଡେ ତରଫରୁ ଆପଣଙ୍କୁ ବି 25 ଡିସେମ୍ବର ତରଫରୁ ବହୁତ ବହୁତ ଶୁଭକାମନା। ଆଉ ଖୁସିରେ ରହୁନ୍, ଏନ୍ଜୟ କରୁନ୍, ଆଉ ପୁରା ଏନ୍ଜୟ କରୁନ୍ ଆଜିକା ଦିନ। ଆମେ ବିରିୟାନୀ ଖାଇକି ଏନ୍ଜୟ କରୁଛନ୍ତି। ଆମର ବି ଖଟି ଆରମ୍ଭ। ମମି ଗନେ, ମୁଁ ବିରିୟାନୀ ଆନ୍ତେ, ବିରିୟାନୀ ଆନ୍ତେ କହୁଛି, ବିରିୟାନୀ।
ଚିକେନ।
Bye bye.
ହଁ, ବାଏ ବାଏ।
ବାହାରିକି ଯାଏ। ମୋ ବାପା ବି ବାହାରିକି ଗଲେ, ସମସ୍ତେ ବାହାରିକି ଗଲେ ମାଂସ ଆଣିବା ପାଇଁ। ପ୍ରଥମ ଆମେ ଯିବା ଆଉ ଡାଇରେକ୍ଟ ଆପଣଙ୍କ ସାଙ୍ଗରେ ମାଂସ ଦୋକାନରେ ଦେଖାହେବ। Bye bye. ଆହୁରି କେତେଟା ଜିନିଷ ଆଇବ, ଧନିଆ ପତ୍ର, ବିରିୟାନୀ ମସଲା, ଲଙ୍କା ଆଉ ଦହି, ଏତିକି ଜିନିଷ ଆଇବ। Bye bye. ମୋ ଖ୍ୟାଲ ଅଛି ସବୁ କିଛି। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲେଣି ସିଙ୍ଗଲା ବିରିୟାନୀ ପାଇଁ ଚିକେନ୍ ନେବା ପାଇଁ। ସେ ସିଙ୍ଗଲାର ଦେଖନ୍ତୁ, ସିଙ୍ଗଲା ମାର୍କେଟକୁ ବି ଦେଖିବେ ଆପଣ। ମାର୍କେଟ କେତେ ବଢ଼ିଆ ହେଇଛି ମାର୍କେଟଟା। ପଚାରିବା ହେଇଛି। ଓ ଭାଇ, ମୋ ବାପା କହିଥିଲେ ଯେ ମାଂସଟା ବିରିୟାନୀ ପାଇଁ ଚିକେନ୍। ତାଙ୍କୁ ଡାକୁ। ବାବା ଫୋନ୍ କରିଥିଲେ ନା? କରିଛ? ଚାଲିଛି ଚାଲିଛି। ସ୍କିନ୍ ଆଉଟ୍ ଦବ, ସ୍କିନ୍ ଆଉଟ୍। ଦେଖନ୍ତୁ କୁକୁଡ଼ା ସ୍କିନ୍ ଆଉଟ୍ ମାଂସ କାଟୁନ୍ ଗନ୍ଧୁଛି ବି ଏଇଠି। ଆହୁରି ଆମେ ଯିବା, ଆହୁରି ବିରିୟାନୀ ପାଇଁ ମସଲା ଆଣିବା ପାଇଁ ବି ଯିବା। ଆହୁରି ବହୁତ କାମ, ସେଟା ବି କରିବା। ସିଙ୍ଗଲା ମାର୍କେଟଟାକୁ ଦେଖନ୍ତୁ, ଜବରଦସ୍ତ ମାର୍କେଟ। ଫୋନ୍ କରିକି କହିଲା ପରେ ବି ଆଜି ଲେଟ୍, ଏତେ ଭିଡ଼ ଆଜି। ଦେଖ, ଗୋଟେ ଚ୍ୟାଲେଞ୍ଜ ଭାବିନେନି, କାମ ଛାଡ଼ି ଦେଇଥିଲି ନା, ସେ ଚ୍ୟାଲେଞ୍ଜ ଭାବିକି କରିନି, ବୁଝିଗଲେ? ଚ୍ୟାଲେଞ୍ଜ ବି କେନ ଭାବିଛି ତୁ ହିଁ ଜାଣୁ। ଚ୍ୟାଲେଞ୍ଜ ଗୋଟେ ଭାବିକି ଭିଡ଼ିଓ କରିବା ଷ୍ଟାର୍ଟ କରିଦେନି, କାମ ବନ୍ଦ କରିଦେଇଥିନି କରିବା। ଜଲ୍ଦି ଦିଅ, ଜଲ୍ଦି। କେତେ ଟଙ୍କା? 500 ଟଙ୍କା। ହଁ, 3 କିଲୋ କୁକୁଡ଼ା ବି ଆସିଗଲାନି, ଚିକେନ୍। ଏବେ ମୁଁ ଧନିଆ ପତ୍ର, ମାଂସ ଏକା ସବୁ କିଛି ବି ନେଇକି ଆସିଯାଇଛି। ସିଙ୍ଗଲାର ଏତେ ଭିଡ଼ ଥିଲା ଆଜି ଆଜ୍ଞା।
ଇଏ କର, ଭିଡ଼ିଓ କରି ଛାଡ଼ିଦେ ଯେ ପଇସା ଚାବିରେ ହଜିଯାଇଛି।
ଚାବି କାଠି ବି ହଜି ଯାଇଛି?
ହଁ, ପଇସା ହଜିଯାଇଛି 400 ଟଙ୍କା ମାନେ।
ପଇସା କେନ୍ କହୁଯିବ ବଡ଼ୁଆ?
ପଇସା ରଣା ଇଏ ଦିନାର।
ଠାକୁର ଜାଣନ୍ତି। ମୁଁ ଚିକେନ୍ ବି ନେଇ ଆଇଛି, ସବୁ କିଛି ନେଇ ଆଇଛି। ଲିଟୁ ଭାଇ ଜିନିଷ ବି ନେଇକି ଆଇନି। ସିଙ୍ଗଲାର ଏତେ ଭିଡ଼ ଆଜି କହିନି କଣ।
ପୁଅ 200 ପାଇଲାନି ସେ ତାରି
ସେ ନେଙ୍ଗଡ଼ା ହେଇକି ବୁଲୁଛି।
ଏଇଠି ସବୁ ଖାଇନି।
ଜିନିଷ ଏଇଠି ଅଛି। ତମେ ଦେଖ, ବିରିୟାନୀ ମସଲା ବି ଆଣିଛି, ଚିକେନ ବି ଆଣିଛି 3 କିଲୋ।
ଏଇଟା କିସ ସବୁ?
ଏଇଟା କିସ ମୁଁ ବି ଜାଣେ।
କିଏ ଦେଲା?
ଏଇଟା ଲିଟୁ ଭାଇ ଜିନିଷ। ଏଇଟା ଦୁଇଟା ଇଲେକ୍ଟ୍ରିକ୍ ବଲ୍ ଏକା ସବୁ। ଏଇଟା ଲିଟୁ ଭାଇ ନୁହଁ, ଆମ ଘର ଜିନିଷ, ମାନେ ଘର କାମ ହବ, ଲିଟୁ ଭାଇ ଅର୍ଡ଼ର ଦେଇଥିଲା। ଏଇଟା ବିରିୟାନୀ ମସଲା, ଧନିଆ ପତ୍ର ଆଉ ଦହି, ତିନିଟା ଜିନିଷ ତୁମେ କହିଥିଲ।
ଦହି।
ଆଉ ଏଇଟା ହେଲା ଚିକେନ।
ଆଉ ତାକୁ ଇଏ ପଇସା ଦେଇଯାଇଛ।
ଖାଇବି ଆଇମି ଯେ ଛୁଆର ପ୍ୟାଣ୍ଟଟା ଟିକେ ଉଠେଇ ଦିଅ ବେଶୀ। ମୁଁ ମାଂସ ଦେଖିକି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଧରୁଥିବେ, ମୁଁ କହୁଥିଲି ଜଲ୍ଦି ଜଲ୍ଦି ଯାଏ, କାମ ଅଛି। ଆମର ହାଟ ଆଇଲା, ଦେଖୁন, ମାସିକିଆ ହାଟ। ମାସିକିଆ ହାଟ ମାନେ ପୂଜା ପାଇଁ ହାଟ ଆଉ ମାସିକିଆ ହାଟ ସବୁ ଆଇଛି ଆଜି। ଦେଖୁন, ମୋର ପୂଜା ବି ହବ, ମୁଁ ଆପଣଙ୍କୁ କହୁନଥିଲି। ଦେଖନ୍ତୁ, ପୁରା ହାଟ ହେଇଛି। ଆମ କୁକୁରମାନେ ଭୁକୁଛନ୍ତି ସବୁ। ଭାଇ, ତୁମକୁ ତ ଦେଖିକି ଆମ କୁକୁରମାନେ ବେଶୀ ଭୁକୁଛନ୍ତି। ଦେଖିଛ କୁକୁର? ଯାଇକି ଦେଖିକି ଆସୁନ ଥରେ। ଡେଞ୍ଜରିୟସ୍ ଜନ୍ତୁ ସବୁ। ଗୋଟେ ବି ନୁହେଁ, ତୁମେ ଭାବୁଥିବ ଗୋଟେ ଅଛି କରିକି, ନା କେତେକା ଭାବ, କେତେଟା ଥିବ ଭାବ। କେତେଟା? ଦିଟା ଭୁଲ, ସାତଟା। ତୁମେ ସାତଟା କୁକୁର ମାସକୁ ଖାଆନ୍ତି କେତେ ଟଙ୍କା କୁହ ତ? 8000 ଟଙ୍କା ପାଖାପାଖି ଖାଇଯାଆନ୍ତି।
ତୁ ମୋ ସକାଳେ ମୋ ଗାଡ଼ି ଚାବି ଖୋଲିଥିଲୁ କି?
ମୋ କାକା କାହାରି ଗାଡ଼ି ଚାବି ଉଠେଇନି, ଚଲାଇନି ବି।
ଖୋଲିଥିଲୁ କି?
ଖୋଲିମି କେଇଠି, ଖୋଜିମି ବି କେଇଠି? ଖାଲି ଖାଲି ବଡ଼ବାର ଗାଡ଼ି ଚାବି ଅଛି, ବଡ଼ବା ଯେଇଠି ଶୋଇଥିବ ସେଇଠି ପଡ଼ିଥିବ। କିସ କି ଭିଡ଼ିଓ ଦେଖିଛ କୁହ ତ? ଆମର ସବୁ କଥା ଫେମସ୍ ଭିଡ଼ିଓ ଥିଲା ଖାଇବା ଭିଡ଼ିଓ, ଓଡ଼ିଆର ସବୁ କଥା ଫେମସ୍।
ତୁମର ଭାଉଜଙ୍କର ସେଇ ଯୋଉ ଇଏ ଭିଡ଼ିଓଟା ଦେଖିଛେ।
କିସ କଥା?
ଭାଉଜ ପିଟୁଥିଲେ ବାଡ଼ି ନେଇକି।
ଆଉ ପ୍ରାଙ୍କ ଭିଡ଼ିଓ ସେଇଟା ନୁହେଁ, ରିଲ୍ସ ଗୁଡ଼ାକ କହୁଛ। ପ୍ରାଙ୍କ ଭିଡ଼ିଓ ବି ଦେଖିଛନ୍ତି ଭଲ, ଫେସବୁକ୍ର ଦେଖିଥିବେ। ଏ ମୋ ବାପା ସାଙ୍ଗରେ କି ଏଇ ଯେ ମ୍ୟାରେଜ, ସେକେଣ୍ଡ ମ୍ୟାରେଜ ପ୍ରାଙ୍କ।
ବାସ୍ ବାସ୍।
ହଁ, ସେଇଟା 1 ମିଲିୟନ ପାଖାପାଖି ଭ୍ୟୁଜ୍ ଫେସବୁକ୍ର। ସେଦିନ ସବୁ କଥା ଖତରନାକ ଆକ୍ଟିଂ କାହାର ନାଗିଥିଲା। ହଁ, ହସୁଛନ୍ତି, ନାଜ କରୁଛନ୍ତି ଭିଡ଼ିଓ କରିବା ପାଇଁ। କିଛି ଟେନସନ୍ ନାହିଁ। ଦେଖନ୍ତୁ, ହାଟ ଆଇଛି ପୁରା। ଆହୁରି ଆଜି ଖଟି ଅଛି, ବିରିୟାନୀ ବି ହବ।
बहुत तेज हो रहा है।
ନା ଆଉ ଇଏ କରୁ।
ହବ କୁକୁଡ଼ା ଘର ବନା ସାଥିରେ ମିସ୍ତ୍ରୀ ସାଥିରେ ରହିବ।
ହଁ, ମୁଁ ମିସ୍ତ୍ରୀ ସାଙ୍ଗରେ ରହିନି। ଏଇଠି ବିରିୟାନୀ କରିମି ଯେତେବେଳେ ଭିଡ଼ିଓ କିଏ କରିବ?
ଏଇଠି ତାକୁ ଟିକେ ଟିକେ କରିଦବୁ, ଆଉ କିସ କରିବୁ?
ଟିକେ ଟିକେ କରିଦବୁ। ଦେଖ, ମତେ ଖାଲି କାମ ଉପରେ କାମ। ମୁଁ ଏବେ ନେଇକି ଆଇନି ହାଟ, ନେଇକି ଆଇନି ପୂଜା ପାଇଁ ବି ହାଟ ନେଇକି ଆଇନି, ସବୁ କିଛି ପାଇଁ ହାଟ ନେଇକି ଆଇନି। ଆମ ଘର ଘର କାମ ହଉଛି କରିକି ହାଟ ଏକା ନେଇକି ଆଇନି, ଆହୁରି ଚିକେନ ନେଇକି ଆଇନି, ଆହୁରି କେତେ କାମ। ମୋ ମମି ଗୋଟେ ପରେ ଗୋଟେ କାମ ମତେ ବଢି ଦଉଛି।
ଏ ପୁନି।
ଏବେ।
दिखाने की जरूरत नहीं, एक बुरी है, उसको उठा के ले जा, 200 रुपए दे दे।
चलबेन चलबेन। हम मांस देखेगा, जितना हमारा बाँचेगा हम उसी करे ना।
हम बुरी
तुम खाली इसमें कचड़ा भर के रख दो, तो हम उसमें डालेंगे।
ଦେଖି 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 ଦେଖି।
ଆର ଦୋକାନକୁ ଆର ସମୟ ନାହିଁ କାରିଗର।
ଦେଖି ଦେଖି। ଦେଖି।
ମୋ ଭାଇଟା।
ଦେଖି।
ओए, हम लेंगे यार, ମୁଁ लेमिनी होगन उसी रहे रहे रहे, उसका हाथ देना होगन। इसमें चाचा है, हम खाली जरा देख लें।
ମୁଁ ବାଛିକି ରଖିଛି ଯେଟା।
हाँ, तेरा बहुत माछ रखी है ते।
ठीक है।
है, बात सब हो जाएगा।
200 रुपया लगेगा।
कैसा था उठू जो देखो कैमरा।
तो ଫଟୋ ଛାଡ଼ା ରହ ତୁ କିଛି କିଛି।
अरे क्या कहेगा, कुछ ही कहेगा नहीं।
ଚାଉଳ ହଉଛି ବିରିୟାନୀ ପାଇଁ। ଦେଖା ତ ଚାଉଳ ଗୁଡ଼ାକ, ବାସମତୀ ଚାଉଳ ତ ଇଣ୍ଡିଆ ଗେଟ୍। ଆଉ ଗୋଟେ ପିସ୍ ଦେଖୁ, ପାଖରୁ ଆଣ, ପାଖକୁ ଆଣ, ଟିକେ ଦେଖାଇ କ୍ୟାମେରା ପାଖକୁ ଆଣ। ଆଉ ଦେଖ, ଏନେ କିଛି କିଛି ପକାଇଛି।
ମିଠା କାଠ ତା ଇଏ ଜାଇଫଳ।
ଆଉ
ଭାଇ, କଟକଟକା ଜାଳ ଏଠି କିଛି ରଖିଦିଏ।
ଏତେକା ଜିନିଷ ପକାଇଛି ଏଇନ, ଲବଙ୍ଗ, ଜାଇଫଳ, ଗୁଜୁରାତି, ମିଠା କାଠ, ଭାତରେ ବି ପକେଇ ଦିଆଯାଇଛି ଡାଇରେକ୍ଟ। ଆଉ ଦେଖୁন, ଧନିଆ ପତ୍ର।
ହଁ, ବୁଲି ଆଣିଲା।
ସବୁ କିଛି ପକା ହେଇଛି।
ଆଉ
ତିନିଟା ନୁହଁ, ଗୋଟେକୁ ବୁଲତେ ଯାଇଛନ୍ତି, ନେଇଯାଉଛି। ଦେଖୁন, ତାପରେ ଆମ ମାଂସ ବି ପକା ହବ। ଆଜି ସବୁ ଏଣ୍ଟିକ୍ ଏଣ୍ଟିକ୍ ପିସ୍ ବି ଆମ ଘର କତର ଆଉଛନ୍ତି। ମୁଁ ଆପଣଙ୍କୁ ଦେଖି ଚାଲିଛି। ଆଜି ଗୋଟେ ଲୋକ ଆଇଲା, ଏବେ ପୁରା ଏଣ୍ଟିକ୍ ପିସ୍ ପଡ଼ବା, ପୁରା ଏଣ୍ଟିକ୍ ପୁରା।
କୁଲି ମୋ ଛୁଆ।
କୁଲି କୁଲି।
Bye bye, Tata. Bye bye. ମୁଁ କୁକୁର ବୁଲୁଛି। Bye bye, Tata. କୁକୁର ବୁଲୁଛି। ବାପା ଆଉ ଛୁଆ ବୁଲତେ ଗଲେ, ବୁଲତେ ଗଲେ, ବୁଲତେ ଗଲେ, ବୁଲତେ ଗଲେ, ବୁଲତେ ଗଲେ। ଆପଣଙ୍କୁ ବବଲୁ, ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଲୋ ଦେବେ। ଆଉ ଦେଖନ୍ତୁ, ଆମ ବିରିୟାନୀ ପାଇଁ ଚିକେନ୍ ଆଇଛି। ମିଲି ଆଉ ଥରେ କାଟିତେ ବସି ପଡ଼ିଛି ତାକୁ। ଦାଉଲା ଏକା ଧର ସେନ କେତେ କାଟିବୁ? ମିଲି କାଟୁଛି ଆଜି। କେଇଟାକୁ କାଟୁଛି ମତେ ବୁଝା ତ।
ଆମର ଘୋଡ଼ା ଅଣ୍ଡା, ଆମର ଘୋଡ଼ା ଅଣ୍ଡା,
ଘୋଡ଼ା ଅଣ୍ଡା ବେଳେ
ଏଥର ଭାତ ହେଇଯାଇଛି, ଭାତ ହେଇଯାଇଛି, ପଳିଏ। ଖୋଳା ହାଣ୍ଡିଟା ହେଲେ ସୁବିଧା ହବ।
ବେଶ, ଖୋଳା ହାଣ୍ଡିର ବସା ହବ ଯେ ଏଇନୁ ସେ ଅଳ୍ପ ମାଂସରୁ ଅଳ୍ପ ଭାତରୁ ଦେଇକି ତାପରେ ବସା ହବ ସେଇନ।
ଖୋଳା ହାଣ୍ଡିରେ ବସିଦବ ଡାଇରେକ୍ଟ?
ହଁ, ବସା ହବ ଲାଷ୍ଟର ହଉଛି।
କାଜୁ ଖିସମିସ ଏକା କିଛି ତ ଆଣିନ?
ବଡ ହାଣ୍ଡା ଏଇଥିନେ ଭଲ ହେଇଥାନ୍ତା।
ଖିସମିସ ଖିସମିସ ପକାବିନି।
ସେଇଟା ଧୋଇ ଆଣ, ଧୋଇତେ ହବ।
ଏଇଟା।
ଏଇଠି ପାଣି ଅଛି ତ ପଛ ଦୁଇଟା।
ଫାଟା ହାଣ୍ଡାଟା ଭଲକି ଧୁଆ।
ହଁ, ବଡ ଆଗକୁ ପଚାର, ପଚାର, ଭଲକି ପଚାର।
ବଡମା, ବଡମା, ତମେ ତ ବଡମା ଗୋଟେ ଜାଗାକୁ ନେଇଥିବ, ଗୋଟେ ଜାଗା ରଖିଦେଇକି ଆଉ ଗୋଟେ ଜାଗାରେ ଖୋଜିବ, ନେଇକି କହିବ ବଡମା କୁଆଡେ ଗଲା।
ନା, ବଡ ସକାଳୁ ପୁରା ସମସ୍ତଙ୍କୁ ପଚାରୁଛନ୍ତି ଚାବି କେଠି ଅଛି।
ପ୍ୟାଣ୍ଟଟା ଯେ ଆଣିଛୁ ନା, ଏଇଠି ଯା ଉଲ୍ଟି ଦେଇଛୁ, ତା ଭିତରେ ବୋଲି ପଡିଛି।
ନା, ଅଲଗା ଟେଷ୍ଟ ନୁହେଁ ମଟନ। ବଡବା ଏକା ଘର ତ ମଟନ ଖାଇଲାକୁ ଭଲ ଲାଗୁଥିଲା। ସେଇଠିକା ମଟନ, ସେଇଠିକି ତ କିଣା ମସଲା ଭଲ ଭୁବନେଶ୍ୱର।
ଇଏ ଦରଖୁଲ।
ସେଦିନ ଆଖପାଖ।
ଆମ ଭିଡ଼ିଓର କେତେ ଦିନ ପରେ ବାହାରୁଛନ୍ତି। ପ୍ରଥମ କାଜୁ ଦେଲେ।
ଆଉ ଯେ ମାମୁଁ ଘର ପତ୍ର ଦେଇ ଖାଇଲେ।
ତୁମେ କଥା ହୁଅନି ମିଲି।
ଖିସମିସ ନାହିଁ କି? ଖିସମିସ ବି ପକେଇଦେଲନି ଟିକେ ପୁଣ୍ୟ।
ମାନେ ମୁଁ ପଖାଳ ତ ଖାଇଛି, ପୁରା ମନ ଶାନ୍ତି କରିକି।
ମୋ ଚାରିଥର କାନ୍ତର ପୂଜା ନେଇକି।
କଷା କଷା ହବ।
ଆଉ ଗୋଟେ ଖଟା ହବ ଯେ।
ମାଛ ବି ହବ ଆହୁରି।
ମଟନ।
ସିଏ ତ ପିଆଜ।
ପ୍ରଥମ ଆପଣଙ୍କୁ ବିରିୟାନୀ ଦେଖିଦିଏ, ତାପରେ ମାଛ ଅଳ୍ପ ସ୍ୱଳ୍ପ ଦେଖାମି।
ମାଛ କେଳା ହେଇନି।
ଲେଗ ପିସ୍ କାଇ ମୋର? ହଁ, ଦିଟା ତ ମୋ ପାଇଁ ଥାଉ ଆଉ ତୁମ ସେଇନ କଟ୍ ପିସ୍ ବଜୁନୁ ଲେଗ ପିସ୍ ର।
ଆଉ
ତିନିଟା ରହିଲାନି, ତିନିଟା ଯାକ ଥାଉ, ବାପା ବି ଖାଆନ୍ତି। ଚମଡ଼ା ଉଲ ଦେ ସେନୁ ଆଉ କଟ୍ ପିସ୍ ବଜ ଦେ।
ବାପା ଯଦି ଭଲ ପାଉଥାନ୍ତା।
ବାପାକୁ ମୁଣ୍ଡେଇକି ରଖିଥାନ୍ତା।
ମୁଦିଟା।
ଯାହା ମୁଣ୍ଡେଇଛି ଆହୁରି ମୁଣ୍ଡେଇ।
ଯେତେ ରାଗି ଅବଶ୍ୟ ଏଇଟା ହଉଛି ଠିକ ବାବୁ।
କାହା ମୁଦି?
ଠିକ ଠିକ।
ଓହୋ, ଫୋନ କରି ପଚାରିମି ତ।
ବାପା ପାଇଁ ପ୍ରଥମ ରଖାମୁନ, ବାପା ବି ଭଲ ପାଆନ୍ତି। ବାପା ମତେ ନ ଭଲ ପାଇନି କିସ ହେଲା? ହଁ ନା, ମୁଁ ତ ବାପାକୁ ଭଲ ପାଏ।
ତୁ ଉଠୁନି, ତୁ ରଖିନି ସେଗୁଡ଼ା।
ମୁଁ ପଳେଇନି ରାତେ।
ଆମ୍ବୁଲାନ୍ସ ଦେଇ ଦିଟା, ସେଇଟା କାଟିଦେବି ଯା।
ବାସ୍।
ହଁ।
ଚମଡ଼ା ଉଲ ଦେ ବାସ୍। ତ ଚମଡ଼ା ମୁଁ ଖାଇପାରିବିନି। ମୋ ଲେଗ ପିସ୍ ତିନିଟା ଯାକ ଲେଗ ପିସ୍ ଚମଡ଼ା ଉଲ।
କରିଦେଇକି ଆମ୍ବୁଲାନ୍ସ।
ଥା ପକା ସେମିତି ଚମଡ଼ା।
ଏଇଠି ଗୋଟେ ଆମ୍ବୁଲ ଡବା ଥିବ ଦେଖ ତ। ଏଇ ସେଇ ଯେ ଅଛି ପିଠା କରନ୍ତି ଯେ ଇଟିଲି ଟ୍ରେ।
କେଇଠି? ଏଠି ଦେଖ, ଆମ ଘର ବାହାର ଦେଖନ୍ତୁ, ଘର କାମ ହଉଛି କରିକି ଘର ବାହାର ଜିନିଷ ପକେଇ ଦେଇଛି। ଏଠି ଆମ୍ବୁଲ ପାଇଯାଇଛି, ଆମ୍ବୁଲ ଡବା, ଆମ୍ବୁଲ, ଖଟା ଖଟା ଆମ୍ବୁଲ। ବିରିୟାନୀ ରାନ୍ଧା କେତେବେଳେ ହବ? ଏଠି ଦେଖନ୍ତୁ କି ମାଛ ଏଇଟା, କଡ଼ମା ମାଛ ବଡ଼ମା କହୁଥିଲେ କଡ଼ମା।
କଡ଼ମା ନୁହେଁ।
ତ କଣ୍ଟିକା, ସରି। ଦେଖନ୍ତୁ କଣ୍ଟିକା ମାଛ ମୋ ବଡ଼ବା କହୁଥିଲେ କାଲି କତରୁ ଖାବେ ଖାବେ କରିକି। ଆ ଦେଖନ୍ତୁ, କାଲି ଆଇଥିଲେ ମାଛ, କଣ୍ଟିକା ମାଛ। ଦେଖନ୍ତୁ ଏଇଟା କେମିତି ନାଳି ଯାଇଛି ବା ମାଛଟା, ନାଳୁଆ ମାଛ ପୁରା ନାଳି ଯାଇଛି ପୁରା ମାଛଟା, କଣ୍ଟିକା ମାଛ। କିସ ହେଲା ମିଲେ ବାରମା ଡାକୁଥିଲ ତ? ହାତଟା ଦେଖନ୍ତୁ ପୁରା ନାଳି ଯାଇଛି ପୁରା ମୋର। ଦେଖନ୍ତୁ, କଣ୍ଟିକା ମାଛ ସେଇଟା ବି ଆଜି ମୁଁ ଆପଣଙ୍କୁ ଖାଲି ବିରିୟାନୀଟା କରା ଦେଖାମି ଆଜି।
ମାଛ ତ ଡେଲି ହେଉଛି ଆମ ଘର କତର। ବଡ଼ୁଆ, ଏଇଟା କି ଝୋଳ ମାଛ?
ଖଟା।
ଖଟା ମାଛ।
ବେସର ମାଛ।
ଏଇଟା ହଉଛି ତେଲଝାଳ।
ତେଲଝାଳ।
ବେସର।
ବେସର, ତେଲଝାଳ ତା ବାପ। ଏଇ ମାଛ ଖାଉଛ? କୁକୁଡ଼ା ମାନେ ମାଛ ଖାଇତେ ଆସିଗଲେଣି। ହେସ୍, ଯାଅ ଯାଅ ଯାଅ। କୁକୁଡ଼ା ମାନେ ମାଛ ଖାଉଛନ୍ତି। ଆଉ ସାଙ୍ଗମାନେ, ଏଠି ଆମର ମାଛ ବି କାଟା ହେଉଛି। ଏଠି ଆମର ବିରିୟାନୀ ପାଇଁ ଚିକେନ ବି ରେଡ଼ି ହେଇଗଲାନି। ମୁଁ ପଛପଟ କାମ କରତେ ପଳେଇ ଯାଇଥିଲି। ଦେଖୁ, ଏଇଟା ବଡ଼ବା ତେଲଝାଲ ବି ରେଡ଼ି କରିଦେଇଛନ୍ତି। ଏଇଟା ବିରିୟାନୀ ପାଇଁ ତୁମେ ଚିକେନ ରେଡ଼ି କରୁଛ ନା? ଆମ ଗୁଲୁଆ ବି ଭୁକୁଛି, ସେତେବେଳେ ହେଇଗଲାନି। ହଁ, ବାପା ଆସିନାହାନ୍ତି କି? ଦେଖୁন, ମୋ ପୂର୍ଣ୍ଣିମା ଆସି ରାନ୍ଧୁଛନ୍ତି ଆଜି ବିରିୟାନୀ। ବିରିୟାନୀରେ କ'ଣ କ'ଣ ପଡ଼ିଛି ଏ ଚିକେନର?
ସବୁ ମ୍ୟାରିନେଟ୍ କରାହେଇଛି।
ଖାଲି ମ୍ୟାରିନେଟ୍?
ହଁ, ମ୍ୟାରିନେଟ୍ କରାହେଇଛି ସବୁ ମସଲା ଦେଇକି, ଅଦା, ରସୁଣ, ପିଆଜ, ଭଜା ପିଆଜ।
ଆଉ ଧନିଆ ପତ୍ର?
ହଁ, ସବୁ।
ଗରମ ମସଲା?
ବିରିୟାନୀ ମସଲା।
ବିରିୟାନୀ ମସଲା ଏକା ସବୁ କିଛି ପଡ଼ିଛି ଏନ।
ହଁ।
ଦେଖୁন ବିରିୟାନୀଟା।
ହେଇଗଲା କହୁଲେ ବା।
ଏବେ ବି ଘର କତର କାମ ହେଉଛି। ଆହୁରି 2 ଦିନ ପାଖାପାଖି ଘର କତର କାମ ଚାଲିବ। ଏଇଟା କି ତେଲଝାଲ? ଏଇଟା ବଡ଼ ବା କିସ ମାଛ ଥିଲା? କଣ୍ଟିକା ମାଛ ନା?
ଶୋଇବେ କୁକୁଡ଼ା ଶୁଣୁ।
ଏଇଠି ଚୁଲି ଘର ବୁଡ଼ି ଦବୁ। ଅଣ୍ଡା ଦେଇଛି। ଏ ଆଉ ଦବନି ନା। ଏ ଆଉ ଦବନି ନାଗୁଛି।
ଆଉ
ମୋ ମମି ଜଳର ବୁଡ଼ି ଦବୁ।
ହଁ ବାଛୁଆ, ଧଳା କୁକୁଡ଼ାକୁ ଜଲ ବୁଡ଼ି ଦେନି, ତାର ଦିନକୁ 2 ଦିନ ପରେ ଅଣ୍ଡା।
ଗଦି ଦେଲୁ କି?
ହଁ।
ଏଇଟା ଏଇଟାକୁ ଡାଇରେକ୍ଟ ମାଂସକୁ ଏଇନକୁ ପକେଇ ଦିଆହବ ତ? ମମି ଏବେ ଚିକେନ ଟେଷ୍ଟ କରୁଛନ୍ତି।
ଆରେ ସିପୁ ମୁଦିକି ନେଇଲା।
କେମିତି ହେଇଛି?
ହ୍ୟାଲୋ।
ଅନ୍ନ ହେଇଛି।
ଅନା ଅନା ନହେଲେ ଟିକେ ଲୁଣ ଦେଇଥିବ, କେନ ନା ଭାତ ଅନା ହେଇଛି।
ଆଗଲି ସେଠି ଛାଡ଼ ଛାଡ଼ ଛାଡ଼, ଏତେ ଧୁ ସେଠିକି ଯା।
ଗାଉଚା ତିନିଟା ଖଣ୍ଡେ କି ନେଇବ, ଖୋଜା ଖୋଜି କରିବନି।
ମାଛ ଧୁଆ ହବ କି ବଡ଼ୁଆ?
ମାଛ ଝୋଳ ହବ।
କିସ ହବ ସେଟା?
ଆରେ ଖାଇସାରିଲା ପରେ ଜାଣିବୁ କିସ ହବ।
ଚିକେନ ଏକା କରିଦବ, ମାଛ ଚିକେନ। ଡାଉଲର ହାଣି ହୁଣା ଦଉଛ।
ସେ ଡାଉଲାରେ ହାନା ହଉଛି।
କିଏ ନେଇଗଲା?
ବିରିୟାନୀର ଚିକେନର କଲର ଦେଖୁন।
ଗେଞ୍ଜି ଗେଞ୍ଜିକି ନେଇବ।
ଗ୍ରେଭିର କଲର ଦେଖି ପାରୁଛନ୍ତି, ପୁରା ଜବରଦସ୍ତ କଲର।
ପାଟ ଦେଖିବ, ସେଇଠି ଅଛି ସବୁ।
ପୁରା ମୋ ପାଟିକୁ ପାଣି ଆସିଗଲାନି କଲର ଦେଖିକି ଖାଲି ଗ୍ରେଭିର।
ବାଇ।
ଏ ଯା।
ବାନ୍ଧିବ କି?
ତୁ ହିଁ ତ କହିଲୁ ଛାଡ଼ିଦେ ତାକୁ।
ତା ଛୁଆ କତୁରୁ ଚାଲିଲାନି, ବାନ୍ଧି ପକା ବଡ଼ ବାରା।
ସିଏ କିସ କରୁଛି ଦେଖ। ଡେଇଁ ଡେଇଁ ହେଉଛି। ହେଇଗଲା ରେଡି।
ଆଜ୍ଞା, ମୁଁ ଫେରିବି ଯାଇକି 2 ତାରିଖ। ହଁ ଆଜ୍ଞା।
ଏବେ କ'ଣ କରାହବ ପୂର୍ଣ୍ଣିମା?
ଏବେ ଭାତ ମାଂସ ମିଶା ହବ।
ତୁମର ହବ ଉଞ୍ଚା?
ହଁ।
ଆମଟା
5 ମିନିଟ୍ ଖାଲି, 5 ମିନିଟ୍।
ନାଇଁ, ବେଶୀ ଲାଗିବ।
ନା, 5 ମିନିଟ୍ ନାହିଁ।
5 ମିନିଟ୍ ବସିବ।
5 ମିନିଟ୍ ଖାଲି, ଚୁଲିର 5 ମିନିଟ୍ ବହିବ।
ସେ ତରକାରୀଟା ଉଠୁନି, ସବୁ ତ କାହାର ଗଲୁ, କେହି ତ ଦେଖା ନାହିଁ। ହଁ।
ମୋ ବାପା ତ ଯାଇଛନ୍ତି ପରିବା କିଣିତେ।
ହଁ।
ଇଆର ତ ତାର ଇଏ ତୁ ଖାଉ ଖାଉ ନେଇ ପଳା ତ, ତାହେଲେ ତୋ ପଛରେ ସବୁ ପଳାବେ, ମୁଁ ଖାମିନି ଆଉ।
ସିଏ ନାହିଁ, ଆସିକି ପଶିଗଲାନି ୟା ଭିତରେ।
ସେଇଟା କିସ କରିବ?
ଏଟା ହାଣ୍ଡାକୁ।
ମାଂସ ଭାତ ରହିବ।
ଉଠ, ଏଇ ସିନ୍ଟା ସୁଟ୍ କରିତେ ଦିଅ, ଏକାବେଳେ ଜବରଦସ୍ତ ବାଲା ସିନ୍ ସୁଟିଂ କରେ।
ଯା ଯା।
ଯାଉଛି।
ବଡ଼ବାଜାର ଗୁଡ଼ ବଜି।
ବେ ଫୁଡ
ଭାଇ, ସେ ପ୍ୟାଣ୍ଟ ଗୁଟା ରକ୍ତ ନାହିଁ।
ମୋର କି?
ଛିଟକି ଛିଟକି ରକ୍ତ ଗୁଡାକ ପୁରା।
ମିଲି, ସେ ଫୁଡ କଲର କାଢ ରଖିଛି।
ଫୁଡ କଲର ସେ ମନା କଲା ପରେ ପକାବନି।
ଅଛି ବା, ହଁ।
ନେଲେ।
ସେଠି ପରେ।
ବଡ଼ମା, ଟିକେ ଫୁଡ କଲରଟା ମିଲିକୁ କୁହ ତ ଦେଇତେ ଫୁଡ କଲର।
ମିଲି ନାହିଁ।
ମିଲି କାହିଁକି?
ହଁ। ଆଁ?
ଫୁଡ କଲର ପରା ପକାବନି ମନା କରିଥିଲ।
ଏବେ ଯାଇତେ କହିଲା, ସେ ଫୋନ କରୁଛି ସେଇଥିପାଇଁ ମତେ ବାରମ୍ବାର।
ଧଣିଆ ପତ୍ର ଟିକେ ପକା।
ହଁ, ଯାଇତେ କହିଲା ମତେ ବାରମ୍ବାର। ସେ 5ଟା ବେଳକୁ ଆଇବ ଯାଇକି, 4:30 5ଟା ବେଳକୁ। ତୋର 15 ମିନିଟ୍ କେତେ କଥା ଭାଇ, ସେ ପିଆଜ ଇଏଟା।
ପିଆଜ।
ପିଆଜ ତା ତଳେ ଢାଙ୍କା ହେଇଛି, ଥାଳି ତଳେ।
ପିଆଜ ଥାଳିଟା ଦେଇ ଦିଅନ୍ତୁ ମତେ। ଏମିଲି, ଫୁଡ କଲର ଦିଅ।
କିସ ନେବ? ପିଆଜ।
ହଁ।
ନିଅ।
ପିଆଜ ବି ପକାବ କି?
ସବୁ ପଡ଼ିବ ଦେଖ।
ଦେଖୁন, ଆଜି ବିରିୟାନୀ ମେକିଂ ଦେଖୁন।
ବିରିୟାନୀ ହଉଛି ଆମର।
ଚିକେନ ଆପଣ ରାନ୍ଧିଦେଲେ, ତାପରେ ବିରିୟାନୀକୁ ଦମ କେମିତି ମରା ହବ ଏବେ।
ନା ସେ ତ
ଫୁଡ କଲର।
ଫୁଡ କଲର ମାଲିକ ଆଇଛି।
ତା ସେଠି ଦେଖିଆ।
ରାତିଠୁ ଆଉ ଖାଇତେ ଦିଆହଉଛି ଦେଖ। ଖାଇନି ସେ ମା, କଣଟା ପାଉନି।
କାହାର ଛୁଆ କାନ୍ଦିବେ?
ତାଙ୍କ ପୁଅ, ଦୀପୁଆ ପୁଅ ଏକା। ଆଉ ଥରେ ପକେଇଦେଲ କି ଚିକେନ?
ହଁ, ଏଇଟା ତ କରାହବ।
ମୋର ଗରମ ମସଲା ଏକା ଅଛି ତ।
ଏଇ ଡନ୍ ଯା।
ଗରମ ମସଲା ମାନେ ଏଇ ହାତ ତିଆର।
ନା, ନା,
ଇଆର କିଣା ନାହିଁ।
କିଣା ଆଣିତ କିଣା।
ମିଲେ, ଫୁଡ କଲରଟା ଦେ। ମାଂସ ପୁରା ସରିଯିବ, ଫୁଡ କଲର ଆଇବ।
ତୁମେ ପରା କହିଲ ଅଛି। ଖର ଖର କିନି ଆଣ। କହିନି ଯେ ଖାଲି ମାନେ।
ଆସି ପହଞ୍ଚିକି ଡାଉଟ୍ରି କରେ। ଏଇ।
ତାର ଖାଲି ବଦମାସି।
ମିଲି ଗିଲଗିଲି କିଛି ରାନ୍ଧୁନି, ଆରାମ କରୁଛି।
ଅନା ଯଦି ହୁଏ ଲୁଣ ଗୁଳିକି ଟିକେ ଖାଇଦବ, ପ୍ରଥମରୁ କହୁଛି ହେଲା।
କେହି ରାଗିବନି।
ହଁ, ଦିଅ ପକାଉ। ହଁ।
ସେ ଗରମ ମସଲା ଅଛି ନା ତୁମର?
ଆଉ ଟିକେ ପାଣି ଦେବି ନା? ଦିଅ, ଆଉ ଟିକେ ପାଣି ଦିଅ।
ହଁ, ସେ ପ୍ୟାକେଟ ଥିଲା, ଗରମ ମସଲା ଅଛି ନା ଛୁଆ?
ନାହିଁ କହୁଛି।
ମିଟ୍ ମସଲା ଅଛି।
ମିଟ୍ କିସ ହବ? ମୁଁ ଗରମ ମସଲା କହିବି, ତୁ ମିଟ୍ ମସଲା କହିବୁ।
ଗରମ ମସଲା ମୁଁ ନେଇ ଆସିବି ହାଟରୁ।
ଚାଲ ଚାଲ।
ଯାଉଛି, ରୁହ ଟିକେ ଖାଲି।
ବିରିୟାନୀ ମସଲା ଦେଇଛି ଯାଅ।
ଏ ହାଣ୍ଡିଟା ବସୁ ତାପରେ।
ସେରକମ ଗରମ ମସଲା ଥିଲା ନା ନାଇଁ ସେ?
ବିରିୟାନୀ ମସଲା ପକେଇକି କରୁନ ବଡ଼ବା, ବିରିୟାନୀ ବାସିବ।
ନା ନା।
ଗରମ ମସଲା ଆମ ଘରୁଆ ମସଲା ଅଛି।
ତୁମର ଭିନ୍ନ, ଆମର ଭିନ୍ନ।
କାଢିଥିଲି, ମମି ନେଇଛି ବୋଧେ।
ନା।
ବଡ ମୁଁ ତମ ସାଙ୍ଗି।
ନା ନା, ସାଙ୍ଗି ନାଇଁ ଫାଙ୍ଗି, ମୋର ସାଙ୍ଗି ବି ସବୁ।
ବଡ଼ବା ସାଙ୍ଗରେ ସେ ମାଛ ଫିଷ୍ଟ। ତୁମେ ବି ଆମେ ବିରିୟାନୀ ବି ଖାଇବା, ମାଛ ବି ଖାଇବା।
ବିରିୟାନୀ କିଏ ଖାଏ? ବିରିୟାନୀ ଆମର ଖାଇବାନି।
ସେଇଟାକୁ ଭଲ ଟିକେ ଧୁଅରେ ଭଗବାନ।
କାହିଁକିନା ଆମରି ଜିନିଷ ନା।
କାମ କରତେ ଦିଅ।
ବିରିୟାନୀ କିଏ ଖାଏ? ମୁଁ ଖାଇବିନି।
ଆଉ କରେଇ ଅଛି ନା ଛୁଆ?
ଏଇଟା ସରିଗଲା, ଏଇଟା
ସେଇଟା ସାନ୍ତୁଳି ନୁହେଁ।
ହଁ, ଏଇଟା ଧୋଇ ଦିଆ ହବ ଟିକେ।
ଆଉ ଗୋଟେ କରେଇ ହେଇଥିଲେ ମୁଁ କରିଦେଇଥାନ୍ତି।
ଏଇଟା ସରିଗଲା ବା।
ଏ ରାକ୍ଷସ ଖାନା ଜାଣିଛୁ।
ପିଆଜ ଦଉଛ କାଇଁ?
ପିଆଜ ବି ଦିଆଯାଉଛି।
କାଜୁ ଦଉଛ କାଇଁ?
ଆଁ, କାଜୁ ଅଛି ସବୁ ତ, ହଁ, ଅଛି ସବୁ।
ଅଳ୍ପ କି ଦିଆଯାଉଛି କାଜୁ ବି।
ଧରିବନି କି ଛୁଆ?
ନ ଧରି ଯଦି ପକେଇଦିଅ।
ସେରକମ ଖାଇଦବ ଭାତ ଗୋଳେଇକି।
ଛୁଆ, ତୁ ଜାଣି 2 ଟଙ୍କିଆ ଗରମ ମସଲା।
ସେଇ ମାଛ ସାଙ୍ଗରେ ଏଇ ଭାତ ଖାଇଲେ ବଢିଆ ଲାଗିବ ମାଉସୀ।
ନେଇ ଯାଉଛି।
ହୁଁ, ବଢିଆ ଟେଷ୍ଟି ହବ ଭାତଟା, ବଢିଆ ଟେଷ୍ଟି।
ଆଉ କଞ୍ଚା ମାଛ ସାଙ୍ଗରେ ଇଏ ବିରିୟାନୀ ଭାତ ଖାଇବ।
ଭାତ ଚାଉଳ।
ଏଇଠି ବହିବନି ତ?
ଏଇଠି ବଡ଼ବା ମୋ ଚୁଲିଟାକୁ କ୍ୟାପଚର କରିନେଲେ, ଆମ କତୁ ଛଡ଼େଇ ନେଲେ। ଚୁଲିର ମାଛ ରାନ୍ଧା ହବ, ଡେରି ହେଇଯାଉଛି। ଆଜି ନୂଆବର୍ଷ ଦିନ ସମସ୍ତେ ଖାବେ କରିକି ଡେରି ହେଇଯାଉଛି। ଏବେ ବି ଗୋଟେ ହେଇଗଲାନି। ଏଇଟା ଯିବ ଏବେ ଘର ଭିତରେ ଚୁଲିରେ ବଇବ।
ବବି, ପତ୍ର ଆଣିଛ?
ହଁ, ପତ୍ର ନେଇ ଯାଉଛି।
ଜଲ୍ଦି ଯା, ପତ୍ର ଦରକାର, ଯା।
ହଁ।
ପତ୍ର।
ବାପା ଆଣିଛନ୍ତି, ବାପା ତ ଆଣିଛନ୍ତି।
ଖାଇବା ପାଇଁ ଆଇସି।
ହଁ, ଖାଇବା ପାଇଁ ପତ୍ର ଏକା ତ ଆଇଛି ସବୁ। ଗରମ ମସଲା ନେଇ ଯାଉଛି ଖାଲି।
କୁଳିବନି, ସେଇଦିନକୁ କୁଳିବନି।
କୋଳିବ।
ଆମର ଘିନେ ତ ଗୋଟେ ବିଡା।
ନେଇ ଆସ।
ତାଙ୍କ ଇଏରୁ ଆଣିବୁ ତାହେଲେ କେହି କେହି ଡାକୁଥିବେ ବସି।
ମତେ କିଛି ମାଛ ଦିଅନି, ମତେ କିଛି ମାଛ ଦିଅ।
ମାଛ ହେଇନି ଯଦି ବସିଲେ କେନେ ଭାଇ, ଏଇଟା 10 ମିନିଟର ହେଇଥାନ୍ତା।
ଉଠ ଉଠ, ସେ ବାଘ ଭିଲକି ଅଛି।
ବାଘ ଭିଲକି।
ଖାଲି ବଡ ବାପ।
ଆଉ ଗୋଟେ।
ଡେରି ଦେଖୁଛନ୍ତି, ଡେରି ହେଉଛି କରିକି କେମିତି ଜଲ୍ଦି ଜଲ୍ଦି କାମ କରାହଉଛି।
ମେଥି ପତ୍ର ରଖିଥିଲି, କାହିଁ ଗଲୁ ଛୁଆ?
କ୍ଷୀରଟା ହେଇଯାଇଛି କି ଦେଖିକି ନେବୁ।
କ୍ଷୀର ତ ହେଇନି।
ଏ ମେଥି ପତ୍ର କିଏ ଦେଇଛି? ନେଇ ଆ, ଏଇ ଜିନିଷ ନେଇକି ଆସ।
ସବୁ ନେଇଯିବି।
ନାର।
ସବୁ ନେଇଯିବି।
ଏଇଟା ଧୁଆ, ଏଇଟା ଧୁଆ, ଏଇଟା ଧୋଇ ଦେ।
ଆପଣଙ୍କ ମଥାରେ ବି ରଙ୍ଗ ଲାଗିଛି।
ଏ ବିରିୟାନୀ ଯିବ ଏବେ ଘର ଭିତରକୁ ଦମ ମାରିବା ପାଇଁ, ଚୁଲିରେ ବଇବ।
ଗ୍ୟାସଟା ହେଇଯାଉ।
ସଫା ହେଇନି।
ହଁ କୁନି ଭାଇ।
କ'ଣ ଡିସ୍ କରୁଛନ୍ତି, ଆମେ କ'ଣ ଡିସ୍ କରିବା, ଦୁଇଟା ଯାକ ଟେଷ୍ଟ କରିକି ଆପଣଙ୍କୁ କହିବା। ଆଜି ଫିଷ୍ଟ ଚାଲିଛି, ଫିଷ୍ଟ ଫିଷ୍ଟ ଫିଷ୍ଟ। ଗୋଟେ ଲିମକା ବି ନେଇ ଆଇଛି ପିଇମି କରିକି ନିଜ ପାଇଁ। ବଡ଼ ବାବୁ ମୁଁ ବସିକି ପିଇବା ଲିମକାଟା। ଲୁକାଟା। ଲିମକା।
ନା ଭାଇ, ଆମର ନବା ଭାବୁଲେ।
ବଡ଼ବା ପିଇଦିଅ, ଥଣ୍ଡା ନାହିଁ ବେଶୀ।
ତ ବଡ ବାବୁ ଟିକେ ଥଣ୍ଡା ରଖିଦେ ତ।
ବଡ଼ବା କ'ଣ ଡିସ୍ କରୁଛନ୍ତି? ମୁଁ ତା କଥା ଭୁଲି ଯାଇଥିଲି।
ମୁଁ ଦଉଛି।
ପିଇଦବ ସିଏ।
ଦେ।
ସେ ପିଇଦବ ନା।
ମୁଁ ନିଜେ ପିଇ ନା।
ଭଲ ହେଇଛି ଏଇଟା। ଆଉ କେତେ ସମୟ ଲାଗିବ? ଆହୁରି 5-10 ମିନିଟ୍ ଉପରେ। ତରକାରୀ ରାନ୍ଧା ସେ। ଝାଲ ତ।
ପାନ ପକା ଖାଇବୁନି ଯେ, ମୁଁ ଦେଖିବୁ ତୋତେ କେତେ ଖାଇବୁନି।
ଏବେ ଗୋଟେ ସାଦା ପାନ ଖାଇକି ଯାଇନି, ଛୁଆକୁ ନେଇକି ଯାଇଥିଲି, ଏବେ ପକେଇଦେମି। ବାহ, ଦେ ପକାଇ, ପାନଟା ପକାଏ।
ଲୁଣ ଲୁଣ।
ମୋ ବଡ଼ବାର ବି ଭୋଜି ସେ ମାନେ ନୂଆ ଡିସ୍ ରେଡ଼ି, କଣ୍ଟିକା ମାଛ କଷା, ପୁଣ୍ଟି ଫଟା ଟୁଣ୍ଟା କଣ ଦେ ତ ଖୁଆ ତ।
ଚାମଚ ଥିଲା, ଦେଲୁନି ତ।
ଏଟାକୁ ତ କେଇ ଦିନ ଖାଇନି, ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, କେମିତି ଲାଗିବ। ଏବେ ସବୁ ଖାଇତେ ବସି ଗଲେଣି। ଦେଖନ୍ତୁ, ମୋ ବାପା ବିରିୟାନୀ ଖାଉଛନ୍ତି, ମୋ ବଡ଼ ଭାଇ ଖାଉଛନ୍ତି।
ମୋ କଥାଟା ବୁଝିପାରୁଛୁ?
ମୋ ବଡ଼ ମାଛ ଖାଉଛନ୍ତି। ବଡ଼, ତରକାରୀ ଟେଷ୍ଟ କେମିତି? ପୁରା ଜବର।
ଟିକେ ଟିକେ।
ଏଠି ମୋ ବାପା ବିରିୟାନୀ ଖାଉଛନ୍ତି।
ତ ଏବେ ମିଳିବ।
ଟୁନଟୁନି ମଝି ରାସ୍ତାରେ ଖାଉଛନ୍ତି। ଆଉ ଥଣ୍ଡା ନା, ସବୁବେଳେ କି ତ ଥଣ୍ଡା ଖାବୁ। କେତେ ଥର ଥଣ୍ଡା ଖାବୁ? ଦିଟା ଥଣ୍ଡା ଖାଇଲୁ, ବାରିମି ଗୋଟେ ଖାଲି ପେଟିଆ ଦେଖିବୁ ବାବୁଙ୍କ। ଦେଖ ଦେଖ ଦେଖ, ଥଣ୍ଡା ପିଇବ ଖାଲି। ମୋ ଫେଭରେଟ୍ ହେଲା ବିରିୟାନୀ।
ଗୋଳେଇକି ଦେବି ନା କି?
ବିରିୟାନୀ ଦେଖୁন, ଦମ ମାରିକି ଆଇଛି ଆଉ ଥରେ। ଘର ଭିତରେ ଓଲା ଦମ ମାରା ଓଲା ତାକୁ।
ସେୟାର କରିଦିଅ, ସେୟାର କର, ସେୟାର ବାଡ଼ିକି ଦିଅ, ମିଶି ମିଶିକି ଦବ।
ଲେଗ ପିସ୍ ତମର ବାହାରିବନି, ଖୁସି ହବ ତାକୁ।
ତଳେ ଅଛି, ତଳକୁ ଅଛି ଟିକେ।
ଗୋଟେ ଲେଗ ପିସ୍ ଦେଇଥାନ୍ତ।
ତଳେ।
ହଁ।
ସେଟା ଗୋଟେ ମିଳିଛି।
ଦା ବାଲା, ଆମ ଲେଗ ପିସ୍ ବି ବାଲା। ବାহ, ମୁଁ ଆପଣଙ୍କୁ ବିରିୟାନୀ ଦେଖାଇ, ଚାଉଳ ଗୁଡ଼ାକ ଦେଖାଇ ପ୍ରଥମ, ତାପରେ ଟେଷ୍ଟ କରିକି ଦେଖାଇବି। ଏଇଟା ଦେଖୁন, ମାଂସଟାକୁ ଦେଖୁন। ଏଇଟା ଗୋଟେ ଲେଗ ପିସ୍ ଦେଖୁন।
କାକୁଡ଼ି ଦେଇଥିନି।
ମାଂସ।
ତିନି ଥର ଚାରି ଥର ଲାଗିଲାନି ହାଟ।
ସେ ପଚାରୁଥିଲେ, ମୁଁ ଆଜି ଛାତରେ ଥାଇକି ଶୁଣୁଥିଲି, ଆଉ କିଛି ଆଣିବି କୁହ, ମୁଁ ଏତେ ଥର ଆଉ ଯାଇପାରିବିନି।
ବି ତିନି ନ ତୁ ନଥିଲୁ।
ପୁରା ଟେଷ୍ଟ ଜବରଦସ୍ତ।
ତୁ ନଥିଲୁ ତ।
ପୁରା ଟେଷ୍ଟ ଆଜି
ଖାଇବେ।
ମାରି ପଡ଼ିବ, ପୁରା ଟେଷ୍ଟ ପୁରା ଜବରଦସ୍ତ ବିରିୟାନୀ।
ନକା ନାହିଁ ହେଇଛି, ନକା କଷି ଲୁଣ ଫୁଣ ହେଇଛି।
ପୁରା ଠିକ, ସବୁ ପୁରା ଏ କ୍ଲାସ୍।
ତାର ବିରିୟାନୀ।
ବଡ଼ବା, ଭାତଟା କେମିତି ଲାଗୁଛି କୁହ। ବଡ଼ବା, ଭାତଟା କେମିତି ଟେଷ୍ଟ ହେଇଛି କୁହ।
ହଁ, କଷା କହିଲେ ମୁଁ କାକୁଡ଼ି ଭଲ କହିବି, ମତେ ଶୁଣିତେ ହବ କିଛି। ସେଇ ସବୁ କହୁଛନ୍ତି କଷା କଷା।
ବଡ଼ା, ତୁମ ମାଛଟା କେମିତି ଟେଷ୍ଟ ହେଇଛି?
କଟିଆ ମାଛ ଖାଉ?
ନା, ମୁଁ ଖାଇଦିନି, ଚାଖିଦିନି।
ଚାଖିଛୁ?
ଭଲ ଲାଗୁଥିଲା।
ହଁ, ଭଲ ଲାଗୁଥିଲା।
ବଡ଼ବାର କେମିତି କହିଛି କୁହ। ବଡ଼ବାର, ତୁମେ କୁହ, କଣ୍ଟିକା ମାଛ ଭଲ ୟା ବିରିୟାନୀ ଭଲ?
କଣ୍ଟିକା କହିବେ।
କେନ ବଡ଼ବା ବିରିୟାନୀ ଖାଆନ୍ତି କି କି?
ନା, ତ ବଡ଼ବା ଖାଉଛନ୍ତି କି ସେଟା କଣ?
କଣ୍ଟିକା ମାଛ ଆମର ହେଲା ଫେଭରେଟ୍ ମୋର ବିରିୟାନୀ। ଆମର ଦର୍ଶକ କହିବେ ଲାଷ୍ଟକୁ କି ଆପଣଙ୍କୁ କୋଣଟା ଫେଭରେଟ୍, ବିରିୟାନୀ ୟା କଣ୍ଟିକା ମାଛ ଝୋଳ? ହଁ ନା, କଷା, କଣ୍ଟିକା ମାଛ ଝୋଳ କଷା। ଆପଣ ବି ଭିଡ଼ିଓ ଦେଖିଥିବେ, ମୋ ବଡ଼ ଭାଇକା ଖାଉଛନ୍ତି କଣ୍ଟିକା ମାଛ। ପେଶି ପାଖରୁ ନାଇଁ କି କଣ୍ଟିକା ମାଛ ଝୋଳ?
ଦିନ ରାତି ଖାଇବେନି।
ବଡ଼ବା ଭାବୁଛନ୍ତି ସରିବନି। ମୋ ପୁଅ କିସ ମାଛ ଖାଉଛି? କଣ୍ଟିକା ମାଛ।
ନା, ମୁଁ
ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ପଢ଼ିଦେବେ ଆଉ କମେଣ୍ଟରୁ କହିବେ ଆପଣଙ୍କୁ କଣ୍ଟିକା ମାଛ ଝୋଳ ଭଲ ଲାଗିଲା ୟା ବିରିୟାନୀ ଭଲ ଲାଗିଲା। ମୋର ଫେଭରେଟ୍ ହେଲା ବିରିୟାନୀ। ମୁଁ କଣ୍ଟିକା ମାଛ ବି ଟେଷ୍ଟ କରିଥିଲି, ଆପଣ ଦେଖିଥିବେ ମଝି ଭିଡ଼ିଓର, କଣ୍ଟିକା ମାଛ ବି ଟେଷ୍ଟ କରିଥିଲି।
ସେ
ଆଉ ଆପଣଙ୍କୁ କେଇଟା ଭଲ ଲାଗୁଛି ଆପଣ।